ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ସଭା, ଆମ ସମସ୍ତଙ୍କର ପରମ ଆଦରଣୀୟ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଜଟାଧାରୀ ଭାଇଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଅନେକ ବକ୍ତା ସେମାନଙ୍କର ବହୁ ତଥ୍ୟଭିତ୍ତିକ, ତତ୍ତ୍ୱଭିତ୍ତିକ କଥାମାନ ଏଠି ଉପସ୍ଥାପନ କରିଛନ୍ତି। ମୁଁ ଲମ୍ବା ସମୟ ନେବି ନାହିଁ, ମାତ୍ର ଗୋଟେ 2 ମିନିଟ୍ ଭିତରେ ମୋର କଥା ରଖିବି, କାରଣ ସମସ୍ତ କାର୍ଯ୍ୟକ୍ରମ ସରି ଆସିଲାଣି, ସୂଚନା ମିଳିସାରିଛି। ଲମ୍ବା ସମୟ ନେବି ନାହିଁ, ଗୋଟେ 2 ମିନିଟ୍ର କଥା ଯେ ଆମେ ସମସ୍ତେ ଯେଉଁ କଥା ଏଠି ଆଲୋଚନା କଲେ, କେନ୍ଦ୍ରାପଡ଼ା ନୁହେଁ, ମୋ ଦେଖାନ୍ତରେ ବୋଧେ ଓଡ଼ିଶାରେ ଏଇଟା ବିରଳ ଜାଗା ଯେ ଭାଇଙ୍କ ଜନ୍ମଦିନ ତାଙ୍କ ଭାଇ ଭଉଣୀମାନେ କରୁଛନ୍ତି। ଏ କିଛି କମ୍ ବଡ଼ ଉପଲବ୍ଧି ନୁହେଁ। ଯେଉଁ କଥା ବକ୍ତାମାନେ କହିଲେ, ଯେଉଁଠି ବାପାକୁ ତା ନିଜ ପୁଅ ପଚାରୁନାହିଁ, ଯେଉଁଠି ବାପକୁ ଯେଟା ପୁଅ ଶାନ୍ତିରେ ଗଣ୍ଡେ ଖାଇବାକୁ ଦଉନାହିଁ, ଅନେକ ଦୃଷ୍ଟାନ୍ତ ଆମେ ଦେଖିଛୁ। ସେଇଭଳି ଏକ ସମାଜରେ ଆଜି ଜଟାଧାରୀ ଭାଇଙ୍କର ଭାଇମାନେ, ବିଶେଷ କରି ନିରଞ୍ଜନ ଭାଇ, ଧୀରେନ୍ଦ୍ର ଆଉ ତାଙ୍କର ଭଉଣୀମାନେ ଯେଉଁଭଳି କାମ କରିଛନ୍ତି, ଏ ନିଶ୍ଚୟ ଏକ ଐତିହାସିକ କାର୍ଯ୍ୟକ୍ରମ, ଓଡ଼ିଶାରେ ବିରଳ କାର୍ଯ୍ୟକ୍ରମ ବୋଲି ମୁଁ ମୁକ୍ତ କଣ୍ଠରେ କହୁଛି। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ କାର୍ଯ୍ୟକ୍ରମ ଯଦି ବା ସମସ୍ତଙ୍କ ପାଇଁ ଆକର୍ଷଣୀୟ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆହୁରି ସୁଦୂର ପ୍ରସାରୀ ହେବା ଦରକାର। ତେଣୁ ଭାଇମାନେ ଯେଉଁଭଳି କାମ କରୁଛନ୍ତି, ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ ହେଇଛି। ତେଣୁ ଭାଇମାନେ ଯେଉଁମାନେ ବିଭିନ୍ନ ଗାଁରୁ ଆସିଛନ୍ତି, ଏଇ କାର୍ଯ୍ୟକ୍ରମରୁ ଆମେ କ'ଣ ଶିଖିଲେ, କ'ଣ ବାର୍ତ୍ତା ନେଇକି ଯିବା? ଯେଉଁଠି ଭାଇ ପାଇଁ ଭାଇ ମାନେ, ମୁଁ ଭାବୁଛି ନିରଞ୍ଜନ ଭାଇ ବୋଧେ 2-3 ଦିନ ହେଲା ତାଙ୍କର ଖାଇବା ପିଇବା ଠିକ୍ ଠିକଣା ନାହିଁ। ମୁଁ ତାଙ୍କୁ ଅନେକ ଥର ଫୋନରେ ପଚାରେ। ତେଣୁ ସେ କହିଲେ ଯେ ମୋ ଭାଇ ମୋ ପାଇଁ ଯାହା କରିଛନ୍ତି, ଯେଉଁ କଥା କହୁଥିଲେ ବକ୍ତାମାନେ, ନିରଞ୍ଜନ ଭାଇ, ତାଙ୍କର ସାନ ଭାଇ ଧୀରେନ୍ଦ୍ର, ତାଙ୍କର ଭଉଣୀମାନେ, ସେମାନେ ଆଜି ମଧ୍ୟ ତାଙ୍କ ଭାଇଙ୍କର ଅବଦାନକୁ ମାନୁଛନ୍ତି। ଇଏ କିଛି କମ୍ କଥା ନୁହେଁ। ମୁଁ ସାଧୁବାଦ ଦେଉଛି ତାଙ୍କର ଭାଇ ଭଉଣୀମାନଙ୍କୁ। ଆଉ ଜଟାଧାରୀ ଭାଇ ଯେଉଁଭଳି ଭାଇ ତାଙ୍କ ତ୍ୟାଗ, ତାଙ୍କ ବାପା ମାଆଙ୍କ ସମୟରେ ମୁଁ ଆସିଛି, ପାଖାପାଖି 25 ବର୍ଷ ତେରଗାଁରେ ମୋର ସମ୍ପର୍କ। ଜଟାଧାରୀ ଭାଇ ମୁଁ ଦେଖିଛି, ତାଙ୍କ ଘରେ ତାଙ୍କ ବାପା ବୋଉଙ୍କ ଫଟୋ ପୂଜା ହେଉଥିଲା ଯେତେବେଳେ ସେମାନେ ଜୀବିତ ଥିଲେ। ତାଙ୍କର 69ତମ ଜନ୍ମ ଦିବସ ଅବସରରେ ମୁଁ ତାଙ୍କର ପରିବାର, ବିଶେଷ କରି ସେ ଦେଇ, ତାଙ୍କର ଭାଇ ଭଉଣୀ, ତାଙ୍କର ବୋହୂ, ତାଙ୍କର ପୁଅ, ତାଙ୍କ ନାତି ନାତୁଣୀ ସମସ୍ତଙ୍କୁ ଭଗବାନ ଗୌତମ ବୁଦ୍ଧ ଦିଅନ୍ତୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଇ ମହାନ କାମ କରିକିରି ସେ ଯେଉଁ ଆଦର୍ଶ ଦେଖେଇଛନ୍ତି, ଏ ଆଦର୍ଶର ସ୍ରୋତ ଆହୁରି ଓଡ଼ିଶା ବାହାରକୁ ବ୍ୟାପ୍ତ ହଉ, ଏ କାମନା ମୁଁ କରୁଛି। ଆଉ ଜଟାଧାରୀ ଭାଇ ଯେଉଁ ମହାନ ତ୍ୟାଗ ସ୍ୱୀକାର କରିକି ତାଙ୍କ ପିଲାମାନଙ୍କୁ, ଭାଇମାନଙ୍କୁ ମଣିଷ ଭଳି ମଣିଷ କରିଛନ୍ତି, ପ୍ରତିଷ୍ଠା କରିବା ପାଇଁ ତାଙ୍କ ଜୀବନ ସାରା ସେ ସଂଘର୍ଷ କରିଛନ୍ତି, ତାଙ୍କର ଆଜି ପରିଶ୍ରମ ମୋତେ ସାର୍ଥକ ହେଇଛି ବୋଲି ମୁଁ ଏଇଥିପାଇଁ ଦାବି କରିବି। ଆଉ ଥରେ ମୋ ହୃଦୟର ନିଭୃତ ଇଲାକାରୁ ସମସ୍ତଙ୍କୁ ଜଣାଉଛି କୃତଜ୍ଞତା, ଧନ୍ୟବାଦ ଯେ ଆମେ ଖାଲି ଇଏ ପରିବାରରେ ଖୁସି ହେଇକି ଗଲେ ହେବ ନାହିଁ, ଆମେ ନିଜ ନିଜ ପରିବାରରେ ମଧ୍ୟ ବାପାକୁ ମାନିବା, ଭାଇକି ମାନିବା, ଗୁରୁଜନକୁ ସମ୍ମାନ କରିବା। ଏ କଥା, ଏ ସଂକଳ୍ପ ଆଜି ଆମେ ଏଇଠୁ ନେଇକି ଯିବା। ଏ କାର୍ଯ୍ୟକ୍ରମ ଯେମିତି ଆମ ପରିବାରରେ ହଉ, ଆମ ବ୍ଲକରେ, ଆମ ଜିଲ୍ଲାରେ, ଆମ ଗାଁରେ, ଆମ କତରୁ ଆରମ୍ଭ ହଉ। ଏତିକି କହି ଜଟାଧାରୀ ଭାଇଙ୍କର ଆହୁରି ଦୀର୍ଘ ନିରାମୟ ଜୀବନ କାମନା କରି ସମସ୍ତ ଅତିଥିମାନଙ୍କୁ, ବିଶେଷ କରି ଦୀପୁ ସାରେ ଏଭଳି ଏକ ବର୍ଣ୍ଣାଢ୍ୟ ସମାବେଶରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅନ୍ତରର ଗଭୀରତମ ଜଣାଉଛି ଧନ୍ୟବାଦ। ଆଉ ଜଟାଧାରୀ ଭାଇଙ୍କ ପ୍ରତି ଗଭୀର ସମ୍ମାନ ଜଣାଇ ମୋ କଥାକୁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର, ଜୟ ଭୀମ, ଧନ୍ୟବାଦ। ଭଗବାନ ଗୌତମ ବୁଦ୍ଧ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।